ଡ୍ୟୁଟିରୁ ଆସି ପହଞ୍ଚିଲା ବେଳକୁ ମାନେ ଏମାନଙ୍କର ଆଖଡ଼ା ବାଜି, ଦୁଇ ଜଣ ସବୁବେଳେ ଆଖଡ଼ା ବାଜି। କେତେବେଳେ ଖାଇ ମାନେ କେଉଁ ଦିନ ମାନେ ଏକ ପାଖରେ ଶାନ୍ତି, କେହି ଶାନ୍ତିରେ ଗୋଟେ କଥା ହେଇନି କି ମାନେ କେତେବେଳେ ଗୋଟେ ଶାନ୍ତିରେ ଖାଇବା ବି ହେଇନି। ସବୁବେଳେ ମାନେ ୟାର ଆଉ ତାର ଦୁଇ ଜଣଙ୍କର ପୁରା ଆଖଡ଼ା ବାଜି। ଘରେ ବସିଲେ ଟେନସନ୍ କ'ଣ, ଯେତେବେଳେ ଆସିବୁ ଟେନସନ୍, ୟାଙ୍କ ପାଇଁ ତ ବହୁତ ଟେନସନ୍। ବହୁତ ଆଖଡ଼ା ବାଜି ଦୁଇ ଜଣ, ମାନେ ସବୁବେଳେ ପାଇଁ ମାନେ କଳିକଜିଆ ଝଗଡ଼ା ୟାଙ୍କର ଦୁଇ ଜଣଙ୍କର। ଯେମିତି ଅଇଣ୍ଡ ଅଇଣ୍ଡ ଯେମିତି ଲାଗୁଛନ୍ତି ଝଗଡ଼ା। ସବୁବେଳେ ଆସିକି ପହଞ୍ଚିବ ଟେନସନ୍ ମୁଣ୍ଡକୁ ଦେବ। ତୁ ଯାଇକି ଗୋଟେ ଦୋକାନରେ ଗୋଟେ ତେଲ ଆଣିପାରିଥାନ୍ତୁ। ନ ଖାଇ ଏଇରକମ ଖାଇବା ବିନା ହଇରାଣ ହେଇଗଲେ ଠିକ୍ ବାଟକୁ ଆସିଯିବ।
ପଇସା ଦବନି, ମୁଁ ଯାଇ ଆଣିବି, ଚୋରି କରିକି ଆଣିବି।
ତା ପଇସା ଦେଉଥିଲୁ, ସେ ନେଇକି ଆସନା। ପଇସା ତା ଦେଲୁନି।
ପଇସା।
ତୁ ଆଣି ତା ପଇସା ଦେଇଥାନ୍ତୁ, ସେ ଯାଉ ନ ଯାଉଛି ନ ଯାଉଛି ପଛରେ ଦେଖା ହେଇଥାନ୍ତା। Hello everyone, today Bharat vlog guys. ତ ଗାଇଜ୍, ମୋତେ ଏବେ ଉଠୁ ଉଠୁ ଟାଇମ୍ ହେଇଗଲାଣି 7:30, 8:45 ମୋତେ ହେଇଗଲାଣି। ତ ଏବେ ମୁଁ ଉଠୁ ଉଠୁ ଦେଖିଲି ପୁରା ପ୍ରବଳ ହିଁ ଖରା ଆସିଯାଇଛି ଗାଇଜ୍। ଆଜି ହିଁ ଥଣ୍ଡା ଟିକେ ଟିକେ ଲାଗୁଥିଲା ହିଁ ସକାଳୁ, ଏବେ ବି ପ୍ରବଳ ହିଁ ଖରା ଆସିଯାଇଛି ଗାଇଜ୍। ଦେଖିପାରୁଥିବେ କେତେ ଜୋର ଖରା ଆସିଯାଇଛି। ତ ଆପଣମାନେ ଏବେ କେତେ ଏକ୍ସାଇଟେଡ଼ ଅଛନ୍ତି କାଲି ଇଣ୍ଡିଆ, ମାନେ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍ ଭିତରେ ମାନେ କେତେ ଏକ୍ସାଇଟେଡ଼ ଥିଲେ, ଆପଣମାନେ ହିଁ କମେଣ୍ଟ ହିଁ ବତାଇବେ ମୋତେ। ଯାହା ବି ହଉ, ଏଇ ମୁଁ ତ କାଲି ବହୁତ ଏକ୍ସାଇଟେଡ଼ ଥିଲି। ମୁଁ କାଲି ଡ୍ୟୁଟି ଥିଲି, ତାପରେ ବି ମୁଁ ଟିକେ ଟିକେ ଖେଳ ବି ଦେଖିଛି। ବହୁତ ମଜା ହେଇଥିଲା ଖେଳଟା, କିନ୍ତୁ ଲାଷ୍ଟ ଆଡ଼କୁ ମାନେ ବହୁତ ମଜା ହେଲା ଖେଳ, କାହିଁକିନା ପୁରା ଟାଣ ଟୁଣ ଉପରେ, ମାନେ ସିଏ ଟାଣୁଛି ତ ଏଇ ଟାଣୁଛି, ନାଇଁ କି? ବହୁତ ମଜା ହେଇଛି ଖେଳଟା କାଲି। ଆପଣମାନେ କେମିତି ଅଛନ୍ତି ଗାଇଜ୍? ଭଲରେ ହିଁ ଥାଆନ୍ତୁ, ସବୁବେଳେ ଖୁସିରେ ହିଁ ଥାଆନ୍ତୁ, ବହୁତ ମସ୍ତ ମଜାମସ୍ତିରେ ରହିଥାନ୍ତୁ। ଏମିତି ହିଁ ଗାଇଜ୍ ସବୁବେଳେ ପାଇଁ ଭଲରେ ଥାଆନ୍ତୁ। ମୁଁ ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ମୁଁ ଏତିକି ହିଁ ମୁଁ ଠାକୁରଙ୍କ ପାଖରେ ମୁଁ ଗୁହାରି କରୁଛି, କିନ୍ତୁ ଆପଣମାନେ ସମସ୍ତେ ହିଁ ଭଲରେ ଥାଆନ୍ତୁ, ସବୁବେଳେ ଆମକୁ ଖୁସି ଦେଉଥାନ୍ତୁ। ଏମିତି ବହୁତ ମଜାଳିଆ କମେଣ୍ଟ ଦିଅନ୍ତୁ ବା ମୋ ସହିତ ସାଥ ଦିଅନ୍ତୁ। ତ ଗାଇଜ୍, ଏବେ ଆମେ ଯିବା। ନାଇଁ ନାଇଁ, ଯିବାନି, ଏବେ ଯିବାନି, ଗୋଟେ କଥା ରହିଗଲା। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେତେବେଳେ ବି ଭରତ ବ୍ଲଗ୍ରେ ହିଁ ଆସୁଛନ୍ତି, ଆପଣମାନେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ହିଁ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ତ ଏବେ ଆମେ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। କାହାଠାରୁ ହିଁ? ସୁଇଟିଆ ଠାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବା। ମୋର ବି ଏବେ ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍। ତ ଯାହାହେଲେ ବି ଆମେ ସୁଇଟିଆ ଠାରୁ ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ତାପରେ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ମୋବାଇଲ, ଟୋଟାଲ୍ ଭିଡ଼ିଓ ହିଁ ଦେଖନ୍ତୁ। ହ୍ୟାଲୋ ସୁଇଟ୍ ହାର୍ଟ, कैसे हैं? बाप रे, ତମ ଦେହରୁ କ'ଣ पानी गिर रहा है यार? पानी गिर रहा है तुम्हारे। कितना अच्छे हो। अरे मेरा स्वीट हार्ट, स्वीट हार्ट ଗୋଟେ କଢ଼ ବି ହେଇଯିବା। Thank you, thank you. Hi hi sweetheart, good morning. କେମିତି ଅଛ? ବହୁତ ଖୁସି ଅଛ, ମାନେ ପୁରା ଆଜି ପୁରା ତାଜା ଅଛ, ନାଇଁ କି? ଦେଖିଲା ନା ମୋତେ ବହୁତ ଭଲ ଲାଗେ ବା, ମୋ ମାଇଣ୍ଡ ପୁରା ଠିକ୍ ହେଇଯାଏ ତୁମକୁ ଦେଖିଲେ। ଯାହା ବି ମାଇଣ୍ଡ ହେଇଥାଉ, ତୁମକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ହଉ ସେଇଠି ମୁଁ ଏବେ ଯାଉଛି, ମୋର ବହୁତ ସାରା ବି କାମ ଅଛି। ଏବେ ମୁଁ ଯିବି, ଏବେ ଡ୍ୟୁଟି ଯିବି। ମୁଁ ଟିକେ ଟିଫିନ୍ ବି କରିବି। ପୁରା ଫ୍ରେଶ୍ ହେଇକି ଆସିଯାଇଛି ଏବେ ମୁଁ ଟିଫିନ୍ କରିବା ପାଇଁ। ତ ତୁମକୁ ଟିକେ ଦେଖିବା ପାଇଁ ଚାଲି ଆସିଲି। ମୋ ସୁଇଟ୍ ପୁରା ଓକେ ନାଇଁ, ପୁରା ନାଇସ୍ ତୁମେ ଆଜି ଅଛ, ନାଇଁ କି? ମୁଁ ଏବେ ଚାଲିଲି ଗାଇଜ୍। ଯାଉଛି ଏବେ ଟିକେ ଟିଫିନ୍ କରିବା। ମୋ ବାଇଗଣ ଗଛରେ କେତେ କେଯାଏଁ ବାଇଗଣ ଗାଇଛି ହେଇଛି ଦେଖନ୍ତୁ। ତ ପାଣି ଦିଆ ହେଇନି। କ'ଣଟା? Good morning, good morning. ହଁ ହଁ, ଦେଇ ଏତେ ହାତ ଲାଗି ଆଣିକି ମାନେ ଗାଇଜ୍ ମାନଙ୍କୁ ତ କହିବା ଦରକାର, ମୋ ଟିକେ ଭଲସେ କୁହ।
Good morning.
Guys ମାନେ ଡରିଯିବେ କି ତୋ କଥା ଶୁଣିକି? ହଁ।
ଡରୁଛ।
କାଲି ଶୁଣ, ଶୁଣ, ଶୁଣ ଟିକେ, ଏଇଠି ଏଇଠି ଶୁଣ।
କଣ?
ଆଉ କାଲି ତମେ ମାନେ କେତେ ମାନେ ତମେ ଏକ୍ସାଇଟେଡ଼ ଥିଲ ଖେଳ ପାଇଁ?
ମୁଁ ଖେଳ ଫେଳ କିଛି ଜାଣେନି।
ତମେ ଖାଲି ଖାଇବ, ଶୋଇବ, ତମେ ଖେଳ। ହଉ, ତମେ ଯେଉଁ କାଲି ମାନେ ଯେଉଁ ମୁଁ ଯେଉଁ ଟଙ୍କା ଆସିବା କଥା ନ କହିଲି, ଆସିନାହିଁ ବୋଲି, ମାନେ ତମେ ମାନେ ଟେନସନ୍ କ'ଣ ପାଇଁ ହେଲା? ହଁ।
ପଇସା ପାଇଁ।
ହାଁ?
ଆସିଥିବନି ଜାଣିନୁ?
ନା ନା, ସେଇଠି ଠିଆ ହୁଅ ଟିକେ। ଆରେ।
ମଥା।
ଆରେ, ମୋ କଥାଟା କହୁଛି ମୁଁ, ମାନେ କ'ଣ ତମେ ଭାବିଲ ବୋଧେ ଆଉ ଆସିବନି ବୋଧେ ପଇସା ନା କ'ଣ?
ନା, ପଇସା ଆସିବନି।
ଆରେ ଆସିବ।
ଠିକ ଅଛି, ଖାଲି ତମେ ମିଛର ଖାଲି ମୋ
ମିଛର ତମ ରହୁଛି?
ଆଉ।
ମିଛର?
ଆଉ।
ହଁ।
ଆଉ।
ଏଟା ମାନେ ଗୋଟେ ପ୍ରାଙ୍କ ଥିଲା। ମାନେ ଏତେ ମାନେ ସବୁ ଭାତ ଫାତ ଛାଡ଼ିକି ପଳେଇବାଟା ଠିକ୍ ନୁହେଁ। ହଁ। ତମେ ଏମିତି ଭାତ ମାଛ ସବୁ ଛାଡ଼ି ଦେଇକି ମୁଣ୍ଡ ବିନ୍ଧିଲାଣି ହେଲାଣି, ମାନେ ଗୋଟେ ଟେନସନ୍କୁ ପଳେଇ ଆସିଲ ବୋଧେ, ନାଇଁ କି?
ଟେନସନ୍ ଆସିନି।
ହଉ, ଠିକ୍ ଅଛି, କିଛି କଥା ନାହିଁ, ଏମିତି ବି କେବେ ନ ହଉ ଗାଇଜ୍। ତ ଏବେ ମୋ ପାଇଁ ଏବେ ଚୁଡ଼ା ଭୁଜିଆ ଚା ଆସିଗଲା ଗାଇଜ୍। ମୁଁ ଏବେ ଖାଇବି, ଖାଇକି ମୁଁ ଏବେ ଡ୍ୟୁଟି ବାହାରିବି। ତ ଝିଅ ତ ଟ୍ୟୁସନ୍ ବାହାରିଯାଇଛି, ନାଇଁ କି? ସେଠି ଏମିତି କିଏ ପାଟି କରୁଛି? ହଉ ହଉ, ମୁଁ ଏବେ ଟିଫିନଟା ମୋ ପାଇଁ ବନାଇଛି, ନେଇ ଚାଲ ସେଠିକି, ନେଇ ଚାଲ।
କୋଉଠି? ଏଇଠି ବସି ଖାଇଦିଅ।
ହୁଁ।
ବିଛଣାରେ ଖାଆନ୍ତି ନା?
କାଲି ମାନେ କାଲିକା ମାନେ ସେ ଯେଉଁ ପ୍ରାଙ୍କଟା ହେଲା, ମାନେ ତମେ ଜଣା ହେଲେ ମାନେ ଆଉ ଟିକେ ଅଧିକା କରିଥାନ୍ତି, ମାନେ ଯେଉଁ ଭାତ ଫାତ ଛାଡ଼ି ଦେଇକି ପଳେଇଲ, ମୁଁ ସେଇଥିପାଇଁ ଆଉ କିଛି କହିଲିନି। ମାନେ ଏତେ ମାନେ ପଇସା ମାନେ ହାତରୁ ଚାଲିଗଲା ଭାବିକି ମାନେ ସବୁ ମାନେ ଛାଡ଼ିଦେଲା ଭାତ ଫାତ। ମୁଁ ଭାତ ହାଁ।
ନା ଅଧେ ନା? ଟଙ୍କାଟା ନା ଅଧେ ନା, 5000 କମ୍ ନା।
ମୁଁ ତ ସେଇ କଥା ହିଁ ଭାବୁଛି, ମାନେ ଏତେ ଟେନସନ୍ ମାନେ ଉଠିବ, ମାନେ ଆଉ କିଛି କହିଲିନି ମୁଁ ସେଇଠୁ, ମାନେ ମୁଁ ବନ୍ଦ କରିଦେଲି ମୋ କହିବା। ହଉ ଗାଇଜ୍, ମୁଁ ଏବେ ବାହାରୁଛି, ଏବେ ଡ୍ୟୁଟି ଯିବି। ଆପଣମାନେ ସେମିତି ଥାଆନ୍ତୁ। ତ ମୁଁ ପୁରାପୁରି 2ଟା ବେଳକୁ ଆସିଲେ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ନିଶ୍ଚିତ ମୋ ସହିତ ରୁହନ୍ତୁ ସବୁବେଳେ ଭାଇ, ମୋତେ ସାଥ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ସବୁବେଳେ ଭାଇ। ଦୟାକରି ଗୋଟେ ଗୋଟେ ଲାଇକ୍ ଦେବେ ଯେତେବେଳେ ଭିଡ଼ିଓ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଭଲ ପାଇବା ହିଁ ମୋତେ ଭାଇ ସବୁବେଳେ ପାଇଁ ଦିଅନ୍ତୁ ଭାଇ। ନମସ୍ତେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍ତେ କରୁଛି, କାହିଁକିନା ମୋର ଯାହା ବି ଛୋଟ ମୋଟ ଚ୍ୟାନେଲ୍ ଗୋଟେ ଚାଲିଛି, ତ ଆପଣମାନେ ସବୁବେଳେ ମୋତେ ସାଥ ଦିଅନ୍ତୁ। ଓକେ ଗାଇଜ୍, ମୁଁ ଏବେ ଯାଉଛି, ମୁଁ ଟିକେ ଟିଫିନ୍ କରିବି, ତାପରେ ମୋ ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଡ୍ୟୁଟି ବାହାରି ଯିବି। ଫେର ଆସିଲେ ଦ୍ୱିପହରେ ଦେଖାହେବ ଆପଣମାନଙ୍କ ସହିତ। ସେତେବେଳେ ଯା ମୁଁ ଟିକେ ମୋ କାମ ସାରି ଆସେ। ହେଲା, ରୋଷେଇ ସରିଲାଣି? ହଁ, କ'ଣ କ'ଣ ରୋଷେଇ?
କ'ଣ ରୋଷେଇ ଯେ ଖାଇନେ ଜଣେ ଜାଣିପାରିବି?
କ'ଣ ହେଇଛି ନା କ'ଣ ଜାଣିପାରିବିନି? ପରିବା ଫରିବା ଆଣିତେ ଗଲୁନି? ହଁ, କ'ଣ ଯିବୁ କାଇଁ? ତୁ ଗଲା କୁଆଡ଼େ? ତୁ ଗଲୁନି ପରିବା ଆଣି? ହାଁ।
କହିଲା ମୁଁ ଦିଏ ଆଇନା କିଛି ମାନେ ଖାଇଲେ ତ କିଛି ଦେଲାନି, ଆଣିଲେ ତାପରେ ଆଉ କିଛି କହିଲା ରୋଷେଇ ଗରମ ଫୋନରେ କହିବନି କଣ?
ତେଲରେ ଆଣିକି ଦେଲେ ମୁଁ କରିବି ନା ମୁଁ ଖାଲି କରିବି?
ସେଇଟା ଆଉ ଭଲରେ ବୋଧେ କହିହବ।
ତେଲ ଆଣିଦେଲେ, ତେଲ ଆଣିବ କି? ତୁ ତାକୁ ତୁ ଯାଇ ପଇସା ଦେଲୁ ତା ହାତରୁ, ସେ ନେଇ ଆସିଥାନ୍ତା ମାର୍କେଟରୁ ଯାଇ। ସେ ତ ପରିବା ଆଣିତେ ଯାଇଥାନ୍ତା, ସେ ତ ତେଲ ନେଇ ଆସିଥାନ୍ତା।
ଗରମ ହେଇଯାଉଛି।
ତମେ ଦୁଇ ଜଣ ଯାକ ଗରମ, ସିଏ ବି ଗରମ, ତୁ ବି ଗରମ। କେହି ତମ ଭିତରେ କେହି ଗୋଟେ ବି ନରମ ନା, ସିଏ ବି ଗରମ, ତୁ ବି ଗରମ। କ'ଣ ରୋଷେଇ ହେଇଛି ଫେରେ କ'ଣ?
ଡାଲି ହେଇଛି, କ'ଣ?
ସେ ଡାଲି ହଉ, ସେ ଡାଲି ଖାଇଦେବ। କାମ ଯାଇଥିନା ମାର୍କେଟ ଯାଇଥିନା, ଶାଗ ଫାଗ ନେଇକି ଆସିଥାନ୍ତ, ରୋହିତ ନେଇ ଆସିଥାନ୍ତ। କେହି ତ ଘରୁ ବାହାରିବନି ଆଉ। ଯାଇଥାନ୍ତ, ଶାଗ ଫାଗ ନେଇ ଆସିଥାନ୍ତୁ ପଛରେ ଯାଇକି।
କିଛି କଣ ପାଇଁ ସେ ଭଲରେ କଣ କହିପାରୁନି, ଝାଡ଼ି ମାରିବ।
ସେ ଭଲରେ କ'ଣ କହିବ?
ତୁ କଣ ପାଇଁ?
ଆଉ ତୁ ଝାଡ଼ି ଯାଇଥିବୁ, ସିଏ ବି ଝାଡ଼ି ଯାଇଥିବ।
ସିଏ ଆସିବ ଆମର ଆଇଲା।
କରିକି ଦେମି ଖାଇବା।
ତୁ କହିଲୁ ଆଇଆ।
ତମେ ଦୁଇ ଜଣ ଏଇରକମ ହବ, ତମେ ତ କିଛି ତ କାମ କିଛି କରିପାରିବନି।
ତାହେଲେ ନେଇ ଆସ, ମୁଁ କରିକି ଦେବି। ତାହେଲେ ଆଣିକି ନ ଆଣିକି ଇଏ କରିକି ନ ଖାଇକି ଏଇ ଯୋଉ ଖାଇବା ସେଇଭଳିଆ ପଡ଼ିଛି, ସକାଳୁ କିଛି ଖାଇନି, ବଇଛି ସେଇଭଳିଆ।
ମୁଁ ଖାଇନି। ମତେ ଭୋକ ଲାଗିବ।
ତୁ ତ ଖାଇଦେଇକି ଆରାମସେ ପଳେଇଥାନ୍ତୁ, ଏ ପରିବା ନେଇ ଆସିଥାନ୍ତୁ। ମୋର ଶାଗ ଫାଗ ମୋ ସବୁ ଥିଲା, ମୁଁ ମାନେ ଆସିବ ଯଦି ନେଇଯିବ। ଆଉ ମୁଁ ବି ମୋବାଇଲ ନେଇନି, ମୁଁ ଫୋନ୍ ବି କରିପାରୁନି। ଆଉ ତୁ ଖାଇନୁ କାହିଁକି? ହୁଁ, ତୁ ଖାଇନୁ କ'ଣ ପାଇଁ? ଆଁ, କ'ଣ ଭୋକ ନାଗୁନି? ଆଉ ସବୁବେଳେ ଭୋକ ନାଗୁଛି, ଆଜି ଭୋକ ନାଗୁନି? ତୁ ଖାଇନୁ କାହିଁକି? ଏ ପାଠ ପଢ଼ାଳି, ଆଁ, ଖାଇନୁ କାହିଁକି ନା ମୁଁ ଜାଣିନି। ମାଡ଼ ସଟ ତମ ଦୁଇ ଜଣଙ୍କ ଉପରେ ଗୋଟେଇ ପିଠା ଯାଆନ୍ତା, ଠିକ୍ ବାଟକୁ
ମୁଁ ଖାଇ ତମ ଫାଙ୍କା ହେଇଗଲା।
ତୁ ବହୁତ ଷ୍ଟାଇଲ୍ ମାରୁଛୁ ଏଣିକି, ଜାଣିଲୁ? ମୁଁ ନ ଖାଇନି କ'ଣ ତୁ କ'ଣ ମାମିତିକା ନ ଖାଇ ବେମାର କାଢ଼ିବୁ, ନେଇଯିବ ଖାଲି ମେଡ଼ିକାଲ ଆଉ ନାଇଁ ନା? ଖାଇବୁନି କି ଗୋଟେ ପରିବା ଆଣିତେ ଯାଇପାରିବୁନି? ଖାଅ, ସେଇଟା ଗୋଟେ ଖଟା ଖଟା ଲଗେଇ ଖାଅ, ଠିକ୍ ବାଟକୁ ସମସ୍ତେ ଆସିଯିବ। ପଇସା ମୋର ବି କମ୍ ଖର୍ଚ୍ଚ ହେବ, ଟେନସନ୍ ନାହିଁ। ତ ଡ୍ୟୁଟିରୁ ଆସି ପହଞ୍ଚିଲା ବେଳକୁ ମାନେ ଏମାନଙ୍କର ଆଖଡ଼ା ବାଜି, ଦୁଇ ଜଣ ସବୁବେଳେ ଆଖଡ଼ା ବାଜି। କେତେବେଳେ ମାନେ କେଉଁ ଦିନ ମାନେ ଏକ ପାଖରେ ଶାନ୍ତି, କେହି ଶାନ୍ତିରେ ଗୋଟେ କଥା ହେଇନି କି ମାନେ କେତେବେଳେ ଗୋଟେ ଶାନ୍ତିରେ ଖାଇବା ବି ହେଇନି। ସବୁବେଳେ ମାନେ ୟାର ଆଉ ତାର ଦୁଇ ଜଣଙ୍କର ପୁରା ଆଖଡ଼ା ବାଜି। ଘରେ ବସିଲେ ଟେନସନ୍ କ'ଣ, ଯେତେବେଳେ ଆସିବୁ ଟେନସନ୍, ୟାଙ୍କ ପାଇଁ ତୁ ବହୁତ ଟେନସନ୍, ବହୁତ ଆଖଡ଼ା ବାଜି ଦୁଇ ଜଣ, ମାନେ ସବୁବେଳେ ପାଇଁ ମାନେ କଳି କଜିଆ ଝଗଡ଼ା ୟାଙ୍କ ଦୁଇ ଜଣଙ୍କର, ଯେମିତି ଅଇଣ୍ଡ ଅଇଣ୍ଡ ଯେମିତି ଲାଗୁଛନ୍ତି ଝଗଡ଼ା ସବୁବେଳେ। ଆସିକି ପହଞ୍ଚିବ ଟେନସନ୍ ମୁଣ୍ଡକୁ ଦେବ। ତୁ ଯାଇକି ଗୋଟେ ଦୋକାନରୁ ଗୋଟେ ତେଲ ଆଣିପାରିଥାନ୍ତୁ। ନ ଖାଇ ଏଇରକମ ଖାଇବା ବିନା ହଇରାଣ ହେଇଗଲେ ଠିକ୍ ବାଟକୁ ଆସିଯିବ।
ପଇସା ଦବନି, ମୁଁ ଯାଇ ଆଣିବି, ଚୋରି କରିକି ଆଣିବି।
ତା ପଇସା ଦେଲୁନି, ସେ ନେଇକି ଆସିଥାନ୍ତା। ପଇସା ତାକୁ ଦେଲୁନି।
ପଇସା
ତୁ ଆଣି ତା ପଇସା ଦେଇଥାନ୍ତୁ, ସେ ଯାଉଛି ନ ଯାଉଛି ପଛରେ ଦେଖାଇଥାନ୍ତା। ବେ ଏଇ ଗୋଟେ ଚଢ଼େଇ ଦେଖୁଛୁ ନା କି ଭଳିଆ? ଦେଖ ଏଇ ଚଢ଼େଇଟାକୁ। ତା ପାଖକୁ ଗଲେ ପଳେଇବ ନା। ଇଏ ନା ଏ ଚଢ଼େଇ, ଏଇଭଳିଆ ଚଢ଼େଇ ଦେଖୁଛୁ ନା ତୁ? ଏ କି ଚଢ଼େଇ ଏଟା? ତା ମୁଣ୍ଡରେ ନା ଚୁଟି ବା। ତା ଯେମିତି ଆମେ କୁକୁଡ଼ା ଚୁଟି ନଥାଏ ତା ମୁଣ୍ଡର, ସେଇଭଳିଆ ଦେଖାଯାଉଛି। ଏଇ ପାଇଁ ମାଟା ଦେଖିବା ଦେଖିବା।
ଖାଉଛୁ, ମୁଁ ଯିବି। କାଇଁ କହୁଛୁ? ଆଜ୍ଞା।
ଏଇ ଭାଇ।
କୋଉଠି? କାଇଁ?
ଏଇ ଭାଇ, ନା ଇଏ ନାଇଁ, କୁକୁଡ଼ା ଚୁଟି ନା ଜଣା।
କାଇଁ କହୁନୁ?
ହେଇ ଭାଇ।
କୁକୁଡ଼ା ଭଳିଆ, କୁକୁଡ଼ା ଛୁଆ ବୋଧେ, କୁକୁଡ଼ା ଛୁଆ ବା, କୁକୁଡ଼ା ଛୁଆ କହୁଛନ୍ତି।
ଏଇ ଚଢ଼େଇଟା ବା।
କୁକୁଡ଼ା ଛୁଆ।
ଇଏ କୁକୁଡ଼ା ଭଳିଆ ତା ମୁକୁଟ ବା।
କାଇଁ? ଏଇ ଖାଉଛି, ଏଇ।
ଭିତରୁ ପଳେଇଲା ପୁରାପୁରି। ଯେମିତି ଦେଖାଯାଉଛି କେମିତି ତା ମୁହଁ ଦେଖାଯାଉଛି ପୁରା କୁକୁଡ଼ା, ଯେମିତି କୁକୁଡ଼ାର ଯୋଉଭଳିଆ ମୁଖ ଇଏ ତା ଚୁଟି ନାହିଁ, ପୁରା ସେଇଭଳିଆ। ଏ ଭିତରକୁ ଗଲା ବା, ସେଇଠି ଚଢୁଥିଲା।
ଗାଇଜ, ଏଭଳିଆ ଚଢ଼େଇ ତ ଆପଣମାନେ ଏ ଉଡ଼ିକି ପଳେଇଲା। ଯେମିତି କୁକୁଡ଼ା ଚୁଟି ଯେଉଁଭଳିଆ ନଥାଏ, ସେ ସେଇଭଳିଆ ପୁରା ଏକୁରାଟି ସେଇଭଳିଆ। କୁକୁଡ଼ା ଯେଉଁଭଳିଆ ଚୁଟି ଥାଏ, ସେଇଭଳିଆ ପୁରା। ଏମିତି କ'ଣ ପାଇଁ ଦେଖାଯାଉଛି ସେଇଟା? ହଁ, କେମିତି ଦେଖା ଦେଉଛନ୍ତି ତାକୁ। ଫଟ କିନି ସିଆଡ଼େ ଉଡ଼ିକି ପଳେଇଲା ବା। ତା କ୍ୟାମେରାକୁ ଆଣୁଥିଲି କିନ୍ତୁ ଆସିଲାନି। ମାନେ ପୁରା ଯେମିତି କୁକୁଡ଼ା ଯେଉଁଭଳିଆ ସେଇଭଳିଆ ତା ଚୁଟି। ଡାଲି କରୁଛୁ, ଡାଲି ମାନେ ଲୁଣ ପଡ଼ୁନି। ଆଉ ଦୁଇ ଜଣ ଝଗଡ଼ା ଲାଗୁଛି ଯେତେବେଳେ ମାନେ ପକେଇନ ଆଉ ନାଇଁ କି? ହଉ, ଖାଇନିଅ। ଯାଉ, ଡ୍ୟୁଟି ଯାଉଛି। ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି ଡ୍ୟୁଟି। ତ ଗାଇଜ, ଏବେ ମୋର ଡ୍ୟୁଟି ଟାଇମ୍ ହେଇଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ସବୁବେଳେ ପାଇଁ ଭିଡ଼ିଓ ହିଁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆମକୁ। ସବୁବେଳେ ଖୁସି ଖୁସିରେ ହିଁ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଏତିକି ମୋର କହିବା କଥା ଯେ ଆପଣମାନଙ୍କୁ। ତ ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ guys, like, share and subscribe କରିବେ। ମୁଁ ରଖୁଛି ତ, ବାଏ।